ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାର୍ ପଛପଟେ ଏପରି ଲେଖା ହେଇଥିବ, କେବେ ଦେଖିଛ କି? ଯଦି ଦେଖିଛ, ଯେଉଁମାନେ ବି ଦେଖିଥିବ ତାହେଲେ କମେଣ୍ଟ କରିବ, ଆଉ ଯେଉଁମାନେ ବି ଦେଖିନାହାନ୍ତି ତାହେଲେ ସେମାନେ ମଧ୍ୟ କମେଣ୍ଟ କରିପାରିବ। ତାହେଲେ ଏଇଟା ଲେଖା ହେଇଛି ଯେମିତି ବିଟୁ କାର୍ ହେଲା, ବିଟୁ, ତାପରେ ଆପୋଷ୍ଟ୍ରଫ କମା ଦିଆହେଇଛି, ତାପରେ ଏସ୍ ଲେଖା ହେଇଛି, ତାପରେ କାର୍ ଲେଖା ହେଇଛି। ତାହେଲେ ଆର ଅର୍ଥ କ'ଣ? ତାହେଲେ ଆର ଅର୍ଥ କ'ଣ? ତାହେଲେ ଆର ଅର୍ଥ ବି ଜାଣିବା। ତାହେଲେ ଆର ନେଇକି କ'ଣ କ'ଣ ଏମିତି ଟ୍ରାନ୍ସଲେସନ୍ ନେଇପାରିବ, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ଟିକେ କହିଦେଉଛି, ମନୁଷ୍ୟ ପ୍ରାଣୀମାନଙ୍କ ସ୍ଥଳେ ର ବୁଝାଇବା ପାଇଁ ଏସ୍ କିମ୍ବା ଅଫ୍ ଲାଗେ। ବୁଝିଲାନି? ତାହେଲେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ, ପ୍ରଥମ ସେଣ୍ଟେନ୍ସ ହେଉଛି ରାଧିକାର ବହି, ଆଉ ସେକେଣ୍ଡ ସେଣ୍ଟେନ୍ସ ହେଉଛି କୁକୁରର ଲାଙ୍ଗୁଡ଼। ତାହେଲେ ଏଠି ପ୍ରଥମ ସେଣ୍ଟେନ୍ସ ଆମର କ'ଣ ଅଛି? ରାଧିକାର ବହି। ରାଧିକା ଗୋଟେ କ'ଣ? ମନୁଷ୍ୟ ହେଲା। ରାଧିକା ହେଉଛି ମନୁଷ୍ୟ ଆଉ କୁକୁର ହେଉଛି କ'ଣ? ପ୍ରାଣୀ। ତାହେଲେ ଏଠି ପ୍ରାଣୀ ଆଉ ମନୁଷ୍ୟ ବୁଝେଇଲା। ତାହେଲେ ପ୍ରାଣୀ ଆଉ ମନୁଷ୍ୟର ର ଯେଉଁ ଅଛି ହେଲା, ରାଧିକାର ର ଏଠି, ତାହେଲେ ସେଥିରେ କ'ଣ ଲାଗିବ ତୁମର? ଏସ୍ କିମ୍ବା ଅଫ୍ ଲାଗିବ। କୁକୁରର ଲାଙ୍ଗୁଡ଼ ର ଅଛି, ତାହେଲେ ସେ ର ଜାଗାରେ ଆମେ କ'ଣ ଲେଖିପାରିବା? ଏସ୍ କିମ୍ବା ଅଫ୍ ଲେଖିପାରିବା। ରାମର ବହି, ଆକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା କ'ଣ ହେବ? ରାମ୍ସ ବୁକ୍, ନହେଲେ କ'ଣ ଲେଖିପାରିବା? ଦ ବୁକ୍ ଅଫ୍ ରାମ ହେଲା। ରାଧିକାର ବହି, ଏଇଟାକୁ ମଧ୍ୟ ସେମିତି ଲେଖିପାରିବ କ'ଣ? ରାଧିକାସ୍ ବୁକ୍, ନହେଲେ ଆଉ କ'ଣ ହେବ ତୁମର? ଦ ବୁକ୍ ଅଫ୍ ରାଧିକା ହେଲା। ରାଧିକାର ଘର, ଆକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା କ'ଣ ହେବ? ରାଧିକାସ୍ ହାଉସ୍, ଆଉ ନହେଲେ କ'ଣ ହେବ? ଦ ହାଉସ୍ ଅଫ୍ ରାଧିକା, ଏପରି ମଧ୍ୟ ଲେଖିପାରିବ। ରାମର ମାମୁଁ, ଆକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା କ'ଣ ହେବ? ରାମ୍ସ ଅଙ୍କଲ, ଆଉ ନହେଲେ କ'ଣ ଲେଖିପାରିବ? The uncle of Ram. Next question ହେଉଛି ରଘୁର କାର୍, ଆକୁ କେମିତି ଟ୍ରାନ୍ସଲେସନ୍ କରିବ? ଆକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ରଘୁସ୍ କାର୍ ହେଲା, ନହେଲେ ବା ଆର ତୁମର କ'ଣ ହେବ? The car of Raghu. ବହିର ପୃଷ୍ଠା, ଆକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କଲେ କ'ଣ ଲେଖିବା? ପେଜ୍ ଅଫ୍ the book, ନହେଲେ the page of the book ମଧ୍ୟ ଲେଖିପାରିବା ହେଲା। ତାହେଲେ ଏଟାକୁ ଆରାମସେ ଏମିତି କରିପାରିବ। ଗାଈର ମୁଣ୍ଡ କ'ଣ ହେବ? କାଉଜ୍ ହେଡ଼୍ ବା the head of a cow. ଗାଈର ଲାଞ୍ଜ, ଆକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? କାଉଜ୍ ଟେଲ୍, ବା କ'ଣ ନହେଲେ ଲେଖିପାରିବ? The tail of a cow. ପୂର୍ବ ପ୍ରଶ୍ନରେ ଗାଈ ଦିଆହେଇଥିଲା, ଏଠି କୁକୁର ଦିଆହେଇଛି। ତାହେଲେ କାଉ ଜାଗାରେ ଏଠି ଡଗ୍ ଖାଲି ଲେଖିବ ଆଉ ହେଲା। ତାହେଲେ କ'ଣ ହେବ ଏଇଟା? କୁକୁରର ଲାଙ୍ଗୁଡ଼ ଟ୍ରାନ୍ସଲେସନ୍ କଲେ ଡଗ୍ସ ଟେଲ୍, ଆଉ ନହେଲେ ଆଉ କ'ଣ ଲେଖିପାରିବ? The tail of a dog. ବହିର ପୃଷ୍ଠା ସବୁ, ତାକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଦ ପେଜେସ୍ ଅଫ୍।
ତାହେଲେ ବୁଝିପାରିଲ? ତାହେଲେ ବିଟୁସ୍ କାର୍ ମାନେ କ'ଣ?
ଯଦି ଖାଲି ବହିର ପୃଷ୍ଠା ଦିଆହେଇଥାନ୍ତା ତାହେଲେ କ'ଣ ହେବ?
ବିଟୁର କାର୍ ହେଲା।
ଦ ପେଜ୍ ଅଫ୍ ହେବ।
ତାର ଅର୍ଥ କ'ଣ ହେବ?
ହେଲା।
ବିଟୁର କାର୍।
ଯେହେତୁ ଏଇଟା ବହୁ ବଚନ ଅଛି ହେଲା, ପୃଷ୍ଠା ଗୋଟେ ବହୁ ବଚନ ଅଛି, ସେଥିପାଇଁ ପେଜେସ୍ ଏସ୍ ଲାଗୁଛି ହେଲା, ଏସ୍ ଲାଗୁଛି। ଆଉ ଏଠି ଲାଗିବନି। ଆଉ ଏଠି ଦ ଲେଖିନି, ଏଠି ଦ ଲାଗିବ ହେଲା। ଲେଖିଲେ ନ ଲେଖିଲେ ଚଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।